ସୁଧୁରିବ ଡେଲାଙ୍ଗ ଗୋଷ୍ଠୀ କେନ୍ଦ୍ରର ଅବ୍ୟବସ୍ଥା, ବିଧାୟକଙ୍କ ଉପସ୍ଥିତିରେ ବସିଲା ବୈଠକ। ତେବେ ପୁରୀ ଜିଲ୍ଲା ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ରୋଗୀ କଲ୍ୟାଣ ସମିତି ବୈଠକ। ଏହି ବୈଠକ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଗୋଷ୍ଠୀ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସନ୍ତୋଷ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଉପସ୍ଥିତ ବ୍ଲକ ବିଡିଓ କ୍ଷିତୀଶ ବେହେରା, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ସ୍ନେହାଞ୍ଜଳି ପଣ୍ଡା, ସୋନି ସାମନ୍ତରାୟ, ଦିଲୀପ କୁମାର ପରିଡ଼ା, ସ୍ୱାଗତିକ ପ୍ରଧାନ, ରଞ୍ଜନ କୁମାର ମିଶ୍ର, 3 ନମ୍ବର ଜୋନ୍ର 15, 16, 17 ଭାଜପା ମଣ୍ଡଳ ସଭାପତି। ତେବେ ଡେଲାଙ୍ଗ ଗୋଷ୍ଠୀ କେନ୍ଦ୍ର ବିକାଶ ପାଇଁ ଆସୁଥିବା ସମସ୍ତ ସରକାରୀ ଅର୍ଥ କିପରି ଠିକ୍ରେ କାର୍ଯ୍ୟକାରୀ ହୋଇପାରିବ, ପାନୀୟ ଜଳ, ଆଲୋକୀକରଣ, ଗୃହ କାର୍ଯ୍ୟ, ମେଡିକାଲ ପାଚେରୀ, ରୋଗୀମାନଙ୍କ ସୁବିଧା ପାଇଁ ବେଡ୍ଠୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ଓ ଶିଶୁମାନଙ୍କ ଚିକିତ୍ସା ପାଇଁ ଶିଶୁ ଡାକ୍ତର ନିଯୁକ୍ତି, ଏସବୁ ବିଷୟରେ ଏହି ବୈଠକରେ କରାଯାଇଛି ଆଲୋଚନା।
ସାର୍, ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କ'ଣ କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ, ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ ଆଜି ରୋଗୀ କଲ୍ୟାଣ ସମିତିର ବୈଠକ ଡେଲାଙ୍ଗ ସିଏସ୍ସିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ତ୍ରିପାଠୀ ଥିଲେ ଏବଂ ସମସ୍ତ ଅଧିକାରୀମାନେ ଥିଲେ, ଚେୟାରମ୍ୟାନ୍ ପଞ୍ଚାୟତ ସମିତି, ବିଡ଼ିଓ ପଞ୍ଚାୟତ ସମିତି ଡେଲାଙ୍ଗ ସମସ୍ତେ ଉପସ୍ଥିତ ଥିଲେ। ଏବଂ ପ୍ରତିବର୍ଷ ପରି କିଭଳି ଭାବରେ ମେଡ଼ିକାଲର ବିଭିନ୍ନ କାର୍ଯ୍ୟକ୍ରମ, କିଭଳି ଭାବରେ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦିଆଯିବ, ବିଭିନ୍ନ ରୋଗୀମାନଙ୍କୁ ହସ୍ପିଟାଲରେ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଥିପାଇଁ ଆଜି ବୈଠକ ଆଲୋଚନା କରାଯାଇଥିଲା। ଏବଂ ବିଗତ ଦିନରେ କିଭଳି ଭାବରେ ହସ୍ପିଟାଲର ଉନ୍ନତି, ଲୋକମାନଙ୍କର, ରୋଗୀମାନଙ୍କର ସୁବିଧା ସୁଯୋଗ ଅଧିକା ରୂପେ ମିଳିପାରିବ, ତା ବ୍ୟବସ୍ଥା ପାଇଁ ଆଲୋଚନା କରାଯାଇଥିଲା। ନିଶ୍ଚିତ ଭାବରେ ଡେଲାଙ୍ଗ ହସ୍ପିଟାଲକୁ ସବୁବେଳେ ରୋଗୀଙ୍କ ସେବା ପାଇଁ ବିଭିନ୍ନ ବ୍ୟବସ୍ଥା କରିବା ପାଇଁ ଏବଂ କିଭଳି ଭାବରେ ଏଠି ଗୋଟେ ଗାଇନିଂ ଡକ୍ଟର, ଅଲ୍ଟ୍ରାସାଉଣ୍ଡ ମେସିନ୍ ଏସବୁ ବ୍ୟବସ୍ଥା ହେବ, ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ବିଷୟ ବି ଏଠି ଚର୍ଚ୍ଚା କରାଗଲା, ତା ପାଇଁ ବ୍ୟବସ୍ଥା କରାଯିବ। ଗାଇନିଂ ଡକ୍ଟର ଆସିଲେ ଏଠି ଆମ ଡେଲାଙ୍ଗ ବ୍ଲକରେ ମା ଭଉଣୀମାନଙ୍କର ଯେଉଁ ଗର୍ଭପାତ, ଯେଉଁ ବିଭିନ୍ନ ବାହାର ଡାକ୍ତରଖାନାକୁ କି ପ୍ରାଇଭେଟ୍ ହସ୍ପିଟାଲକୁ ତାଙ୍କୁ ନିର୍ଭର କରିବାକୁ ପଡ଼ୁଥିଲା, ତାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି ନିଶ୍ଚିତ ଭାବେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ।
ସାର୍, ଆଜିର ଡେଲାଙ୍ଗ ଗୋଷ୍ଠୀ
ସୁପରିଟେଣ୍ଡେଣ୍ଟ CSC Delang. ଆଜିର ଯେଉଁ ଗଭର୍ଣ୍ଣିଂ ବଡି ମିଟିଂ ଥିଲା, ଚେୟାରମ୍ୟାନ୍ ଆମର ଏମ୍ଏଲ୍ଏଙ୍କ ଅଧ୍ୟକ୍ଷତାରେ ହେଇଥିଲା। ସେଥିରେ ଆପଣଙ୍କର ବିଭିନ୍ନ ଆନୁଷଙ୍ଗିକ ଅସୁବିଧା ସୁବିଧା ସବୁ ବିଷୟ ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବେ ସରିଲା ପରେ ସେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ମୁଁ ଗାଇନିଂ ଡକ୍ଟର ଆଉ ପେଡ଼ିଆଟ୍ରିକ୍ ଡକ୍ଟର ଯୋଗେଇବି, ଆଉ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ, ଡିଜିଟାଲ୍ ଏକ୍ସରେ କରିବା ପାଇଁ ସିଷ୍ଟମ୍ ରହିବ, ଆଉ ସେ ଘର, ନୂଆ ଘର ଯେଉଁ କାମ ହେଇନି ତା ଉପରେ ବି ଆଲୋଚନା ହେଇଛି, ପ୍ଲସ୍ ବଜେଟଟା ସଂକ୍ଷେପରେ ଆଲୋଚନା ହେଇକି ପାସ୍ ହୋଇଥିଲା।
ସେ ଯେଉଁ ପାଚେରୀର କାମ ରହିଥିଲା, ବାକି ରହିଥିଲା, ସେଠି
ସେ ବାକି କାମ ଉପରେ ସେଟା ଡିସ୍କସନ୍ ହେଇକି ଡିଷ୍ଟ୍ରିକ୍ଟ ଲେବୁଲ୍ ଫାଇନାଲ୍ ହେବ କଲେକ୍ଟରଙ୍କ ସାଙ୍ଗରେ ପ୍ଲସ୍ ଷ୍ଟେଟ୍ ସାଙ୍ଗରେ ହେବ ବୋଲି ସେ
ସାର୍, ବହୁତ ଟାଇମ୍ ବିଦ୍ୟୁତ ଲାଇନ୍ ସଂଯୋଗ କଟିଯାଉଛି, ତା ଉପରେ କ'ଣ?
ତା ଉପରେ ସେ ବିଭାଗୀୟ ଅଧିକାରୀଙ୍କ କର୍ତ୍ତୃପକ୍ଷକୁ ନୋଟିସ୍ ଆଣିବେ ଆଉ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।